ପ୍ରଥମ ପ୍ରୟାସରେ ମା ବଞ୍ଚିଗଲା, ତାପରେ ଝିଅ ତାର ଯୋଜନା ବଦଳାଇଲା। ଜମି ପାଇଁ ନିଜ ମାକୁ ହତ୍ୟା କଲା ଝିଅ। ପୋଲିସ ତଦନ୍ତ, ଡିଜିଟାଲ ପ୍ରମାଣ, କଲ୍ ରେକର୍ଡ ଏବଂ ଅଭିଯୁକ୍ତମାନଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତା ମଧ୍ୟରେ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଥିଲା। ତଦନ୍ତକାରୀ ଅଧିକାରୀମାନେ କହିଛନ୍ତି ଯେ ସେମାନେ ମାମଲାରେ ସମସ୍ତ ଅଭିଯୁକ୍ତଙ୍କ ଭୂମିକା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି। ରାଜସ୍ଥାନର ରାଜଧାନୀ ଜୟପୁରରେ 45 ବର୍ଷୀୟ କୋର୍ଟ କର୍ମଚାରୀ ନୀରଜ ଶର୍ମାଙ୍କ ହତ୍ୟା ଘଟଣାର ତଦନ୍ତ ଆଗକୁ ବଢ଼ିବା ସହିତ ନୂତନ ଏବଂ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ପ୍ରାରମ୍ଭରେ ହତ୍ୟାକୁ ଏକ ସଡ଼କ ଦୁର୍ଘଟଣା ଭାବରେ ଦର୍ଶାଯାଇଥିଲା। ତଥାପି ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ନୀରଜଙ୍କ ମୃତ୍ୟୁ କେବଳ ଏକ ଦୁର୍ଘଟଣା ନୁହେଁ, ବରଂ କୋଟି କୋଟି ଟଙ୍କାର ପୈତୃକ ଜମି ଦ୍ୱାରା ପରିଚାଳିତ ଏକ ଷଡ଼ଯନ୍ତ୍ର ଥିଲା। ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ହତ୍ୟାର କିଛି ଦିନ ପୂର୍ବରୁ ତାଙ୍କ ଉପରେ ଆକ୍ରମଣ ହୋଇଥିଲା, କିନ୍ତୁ ସେ ସେହି ପ୍ରୟାସରୁ ବଞ୍ଚି ଯାଇଥିଲେ। ଅଭିଯୁକ୍ତମାନେ ତାପରେ ସେମାନଙ୍କର ଯୋଜନା ବଦଳାଇ ଅପରାଧ ଘଟାଇଥିଲେ। ଜୟପୁର ପୋଲିସର କହିବା ଅନୁଯାୟୀ, ନୀରଜ ଶର୍ମାଙ୍କୁ ତାଙ୍କ ଘର ବାହାରେ ଏକ ଭଡ଼ାଟିଆ ମହିନ୍ଦ୍ରା ଥାର୍ ସହିତ ଆଘାତ କରିବାକୁ ପ୍ରଥମ ପ୍ରୟାସ କରାଯାଇଥିଲା, କିନ୍ତୁ ସେ ସମୟରେ ମଧ୍ୟ ବିପଦ ଅନୁଭବ କରି ଅଳ୍ପକେ ରକ୍ଷା ପାଇଗଲେ। ଏ ଘଟଣା ପରେ ସେ ଅଧିକ ସତର୍କ ହୋଇ ତାଙ୍କର ଘର ବାହାରେ ସିସିଟିଭି କ୍ୟାମେରା ଲଗାଇଥିଲେ। ସେତେବେଳେ ତାଙ୍କୁ ଜଣାନଥିଲା ଯେ ତାଙ୍କ ନିଜ ଝିଅର ନାମ ମଧ୍ୟ ତାଙ୍କ ବିରୋଧରେ ହୋଇଥିବା ଷଡ଼ଯନ୍ତ୍ରରେ ସାମିଲ ହେବ। ପୋଲିସ କହିଛି ଯେ ସିସିଟିଭି ଲାଗିବା ପରେ ଅଭିଯୁକ୍ତମାନେ ସେମାନଙ୍କ ଘର ପାଖରେ ହତ୍ୟା କରିବା ପାଇଁ ସେମାନଙ୍କର ଯୋଜନା ବଦଳାଇ ଅନ୍ୟ ଏକ ସ୍ଥାନ ଖୋଜିବା ଆରମ୍ଭ କରିଥିଲେ। ତଦନ୍ତରୁ ଜଣାପଡ଼ିଛି ଯେ ନୀରଜ ଶର୍ମାଙ୍କ ସ୍ୱାମୀ ବିଜୟ କୁମାର ଶର୍ମା ରାଜସ୍ଥାନ ହାଇକୋର୍ଟରେ ଏଲଡିସି ଥିଲେ। ବିଜୟ କୁମାରଙ୍କ ମୃତ୍ୟୁ ପରେ ପରିବାର ସେମାନଙ୍କ 16 ବର୍ଷୀୟ ଦିବ୍ୟାଙ୍ଗ ପୁଅର ଭବିଷ୍ୟତ ସୁରକ୍ଷିତ କରିବା ପାଇଁ ନୀରଜ ଶର୍ମାଙ୍କୁ ଅନୁକମ୍ପାମୂଳକ ଭାବରେ ସରକାରୀ ଚାକିରି ଦେବାକୁ ନିଷ୍ପତ୍ତି ନେଇଥିଲେ। ପୋଲିସ ଅଭିଯୋଗ କରିଛି ଯେ ତାଙ୍କର 23 ବର୍ଷୀୟ ଝିଅ ଆୟୁଷୀ ଶର୍ମା ଏହି ନିଷ୍ପତ୍ତିରେ ବିରକ୍ତ ହୋଇଥିଲେ। ସେ ପରେ ତାଙ୍କ କାକା ମୋହନ ସ୍ୱରୂପଙ୍କ ଘରେ ରହିବାକୁ ଲାଗିଲେ। ଏହି ସମୟ ମଧ୍ୟରେ ତାଙ୍କ କାକା ଏବଂ ତାଙ୍କ ପଳାତକ ପୁଅ ବଳରାମ ଆୟୁଷକୁ ସମ୍ପତ୍ତି ହାସଲ କରିବାକୁ ପ୍ରବର୍ତ୍ତାଇଥିଲେ ବୋଲି ଅଭିଯୋଗ ହୋଇଛି। ତଦନ୍ତକାରୀ ସଂସ୍ଥାଗୁଡ଼ିକ ଦାବି କରୁଛନ୍ତି ଯେ ଆୟୁଷୀ ହତ୍ୟା ବଦଳରେ ଆଗ୍ରା ରାଜପଥରେ ପ୍ରାୟ 5 ବିଘା ମୂଲ୍ୟବାନ ପୈତୃକ ଜମିର ଅଂଶ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଘଟଣା ଦିନ ଜୁଲାଇ 3ରେ ଆୟୁଷୀ ତାଙ୍କ ମାଙ୍କୁ ଫୋନ୍ କରି ଏକ ଜରୁରୀ କାମ ପାଇଁ ଘରକୁ ନିମନ୍ତ୍ରଣ କରିଥିଲେ, କିନ୍ତୁ କିଛି ସମୟ ପରେ ତାଙ୍କୁ ଫେରିବାକୁ କହିଥିଲେ। ନୀରଜ ଶର୍ମା ଫେରୁଥିବା ସମୟରେ ଦେଖଣାହାରୀମାନେ ଏକ ସ୍କର୍ପିଓରେ ଆକ୍ରମଣକାରୀମାନଙ୍କୁ ସତର୍କ କରିଥିଲେ। ଘଣ୍ଟା ପ୍ରତି ପ୍ରାୟ 130 କିଲୋମିଟର ବେଗରେ ଯାତ୍ରା କରୁଥିବା ଏକ ଏସ୍ୟୁଭି ତାଙ୍କୁ ପଛରୁ ଧକ୍କା ଦେଇଥିଲା। ଧକ୍କାର ପ୍ରଭାବ ଏତେ ତୀବ୍ର ଥିଲା ଯେ ନୀରଜ ଶର୍ମା ପ୍ରାୟ 100 ଫୁଟ ଦୂରରେ ଛିଟିକି ପଡ଼ିଥିଲେ ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ପ୍ରାରମ୍ଭରେ ଘଟଣାକୁ ଏକ ସାଧାରଣ ଧକ୍କା ଏବଂ ଦୁର୍ଘଟଣା ଭାବରେ ଚିତ୍ରଣ କରିବାକୁ ଚେଷ୍ଟା କରାଯାଇଥିଲା। ତଥାପି ପୋଲିସ ତଦନ୍ତ, ଡିଜିଟାଲ ପ୍ରମାଣ, କଲ୍ ରେକର୍ଡ ଏବଂ ଅଭିଯୁକ୍ତମାନଙ୍କ ମଧ୍ୟରେ କଥାବାର୍ତ୍ତା ପରେ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଥିଲା। ତଦନ୍ତକାରୀ ଅଧିକାରୀମାନେ କହିଛନ୍ତି ଯେ ମାମଲାରେ ସମସ୍ତ ଅଭିଯୁକ୍ତଙ୍କ ଭୂମିକାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇଛି। ପଳାତକ ଅଭିଯୁକ୍ତଙ୍କ ସନ୍ଧାନ ଏବେ ବି ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.